श्रुति मोहापात्रा, भुवनेश्वर, उड़ीसा। आप दिव्यांग जनों के अधिकारों के प्रति जागरूकता जगाती हैं। ये पुरस्कार आपको दिव्यांग जनों के सशक्तिकरण तथा उत्थान की दिशा में आपके अद्भुत अनुकरणीय साहस और जोश के लिए प्रदान किया जा रहा है।
ମହିଳା ଦିବସରେ ଜାତୀୟ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି। 29 ଜଣ ମହିୟସୀ ମହିଳାଙ୍କ ମଧ୍ୟରୁ ଓଡ଼ିଶାରୁ ଅଛନ୍ତି ଶ୍ରୁତି ମହାପାତ୍ର। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଦିଲ୍ଲୀଠାରେ ଦିଆଯାଇଛି 2020-21 ବର୍ଷ ପାଇଁ ନାରୀ ଶକ୍ତି ସମ୍ମାନ। ଦେଶର ବିଭିନ୍ନ ପ୍ରାନ୍ତର ମୋଟ 29 ଜଣ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ମହିଳାଙ୍କୁ ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ସମ୍ମାନିତ କରାଯାଇଛି। ଏହି 29 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଶ୍ରୁତି ମହାପାତ୍ର। ପାଠପଢ଼ାରେ ସବୁବେଳେ ଟପ୍ପର ରହୁଥିବା ଡକ୍ଟର ଶ୍ରୁତି ମହାପାତ୍ର ଅନେକ ପୁରସ୍କାର ନିଜ ନାଁରେ କରିଛନ୍ତି। ଡେଭଲପମେଣ୍ଟାଲ ବାୟୋଲୋଜିରେ ପିଏଚ୍ଡି କରୁଥିବା ଶ୍ରୁତି ଏମ୍ଏସ୍ସିରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 1978ରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କୃତି ଛାତ୍ରୀ ପୁରସ୍କାର ପାଇଛନ୍ତି। ସେହିଭଳି 1980, 1981 ଏବଂ 1982 ମସିହାରେ ଲଗାତାର ଭାବରେ ସେ ରାଷ୍ଟ୍ରୀୟ ଡିବେଟ୍ ଚାମ୍ପିୟନ ହୋଇଥିଲେ। 1984 ମସିହାରେ ମାତ୍ର 24 ବର୍ଷ ବୟସରେ ଶ୍ରୁତି ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ଶ୍ରୁତିଙ୍କ ଜୀବନ ଖୁବ୍ ସଂଘର୍ଷମୟ ଥିଲା। ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହେବା ପରେ ଚାକିରିରେ ଯୋଗଦାନ ଦେବାର ଅଳ୍ପ ଦିନ ପୂର୍ବରୁ ସେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ତାଙ୍କର ଦୁଇଟି ଯାକ ଗୋଡ଼ ଅଚଳ ହୋଇଯାଇଥିଲା, ଯାହାଫଳରେ ତାଙ୍କୁ ଚାକିରିରେ ଯୋଗ ଦେବା ପାଇଁ ସରକାର ମନା କରିଦେଇଥିଲେ। ତେବେ ଶ୍ରୁତି ଏଥିରେ ଭାଙ୍ଗି ନପଡ଼ି ଜୀବନକୁ ଏକ ନୂଆ ଦିଗ ଦେଇଥିଲେ। ସେ 1987ରୁ 1996 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ, ଯେଉଁଥିରେ ପ୍ରାୟ 300 ଜଣ ବିଦ୍ୟାର୍ଥୀ ସଫଳ ହେବା ସହ ବିଭିନ୍ନ ସରକାରୀ ସଂସ୍ଥା ଓ ଅନୁଷ୍ଠାନରେ ନିଜର ଚାକିରି ଜୀବନ ଆରମ୍ଭ କରିଛନ୍ତି। ଶ୍ରୁତି ସ୍ୱାଭିମାନ ନାମକ ଏକ ଅନୁଷ୍ଠାନର ପ୍ରତିଷ୍ଠାତା। 2001ରେ ପ୍ରତିଷ୍ଠା ହୋଇଥିବା ଏହି ଅନୁଷ୍ଠାନ ଓଡ଼ିଶା ତଥା ଭାରତର ଦିବ୍ୟାଙ୍ଗମାନଙ୍କ ପାଇଁ ଅନବରତ କାର୍ଯ୍ୟରତ। ଏହା ସହ ଶ୍ରୁତି 15 ବର୍ଷ ହେବ ଛୋଟ ଛୋଟ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଅଞ୍ଜଳି ନାମକ ଏକ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି, ଯାହା ଏହି ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବାରେ ସାହାଯ୍ୟ କରିଥାଏ। ଅମୃତ ମହୋତ୍ସବର ବିଶେଷ କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କୋଭିଡ ମହାମାରୀ ହେତୁ 2020 ବର୍ଷ ପାଇଁ ପୁରସ୍କାର ସମାରୋହ 2021ରେ ଅନୁଷ୍ଠିତ ହୋଇପାରିନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନଙ୍କ ସହ ପାରସ୍ପରିକ ଅଧିବେଶନରେ ଅଂଶଗ୍ରହଣ କରି ମହିଳାମାନଙ୍କ ଉତ୍କର୍ଷତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ପୁରସ୍କାର ପାଇଁ ସମାଜସେବା, ସାହିତ୍ୟ, ସେନାରେ ସେବା, ଶିକ୍ଷା, କୃଷି, ଉଦ୍ୟୋଗ, ହସ୍ତଶିଳ୍ପ, ପରିବେଶ ସୁରକ୍ଷା କ୍ଷେତ୍ରକୁ ବିଶେଷ ଅବଦାନ ଦେଇଥିବା ମହିଳାଙ୍କୁ ବଛାଯାଇଥାଏ। ତେବେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଉଥିବା ଏହି ବିଶେଷ ସମ୍ମାନ ସମାଜରେ ନାରୀଙ୍କୁ ଉଚିତ ସମ୍ମାନ ଦେବା ସହ ସେମାନଙ୍କ ମନୋବଳକୁ ବଢ଼ାଇବ ବୋଲି ରାଷ୍ଟ୍ରପତି କହିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।